ଲକ୍ଷ ଟଙ୍କାର ଆଲୁମିନିୟମ ଉଦ୍ଧାର, ଡ୍ରାଇଭର ଗିରଫ। ବେଦାନ୍ତରୁ ଗତ ମାସ 17 ତାରିଖରେ 21 ମେଟ୍ରିକ ଟନ୍ର ଆଲୁମିନିୟମ ବିଲେଟ୍ ଚୋରି ଘଟଣାରେ ଆଜି ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗର ସଚିନ୍ଦ୍ର ରାୟ ବୋଲି ଝାରସୁଗୁଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ମାସ 17 ତାରିଖରେ ବେଦାନ୍ତ କଳକାରଖାନାରୁ ଏକ ଟ୍ରକ୍ ଯୋଗେ 21 ମେଟ୍ରିକ ଟନ୍ ଆଲୁମିନିୟମ ବୋଝେଇ ଟ୍ରକ୍ ଖଡ଼ଗପୁର ଯିବାର ଥିଲା। ତେବେ 10 ଦିନ ପର୍ଯ୍ୟନ୍ତ ଟ୍ରକ୍ଟି ଖଡ଼ଗପୁର ନ ପହଞ୍ଚିବାରୁ 29 ତାରିଖ ଦିନ ବଡ଼ମାଲ ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବଡ଼ମାଲ ପୋଲିସ ତନାଘନା କରିବାରୁ ଉକ୍ତ ଟ୍ରକ୍ଟି ପଶ୍ଚିମବଙ୍ଗର ହଳଦିଆରେ ଥିବା ଜାଣି ପୋଲିସ ସେଠାକୁ ପହଞ୍ଚି ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତ ଡ୍ରାଇଭରକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଚୋରି ହୋଇଥିବା ସାମଗ୍ରୀକୁ ପୋଲିସ ଜବତ କରିବାରେ ସଫଳ ହୋଇଛି। ଏହି ରାକେଟରେ ସମ୍ପୃକ୍ତ ଥିବା ଅନ୍ୟାନ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଲୁମିନିୟମ ବିଲେଟ୍ସ, ଯାହାର ଆନୁମାନିକ ମୂଲ୍ୟ 56 ଲକ୍ଷ ହେବ, ସେ ସୁପ୍ରିମ୍ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼ର ଦ୍ୱାରା ଟ୍ରକ୍ରେ ଲୋଡ଼୍ ହେଇକି, ଯେଉଁ ଟ୍ରକ୍ର ହେଉଛି ଡ୍ରାଇଭର, ଯିଏକି ବର୍ତ୍ତମାନ ଆମେ ତା'ର ପ୍ରକୃତ ନାଁ ଜାଣୁଛୁ ଯେ ସଚିନ୍ଦ୍ର ରାୟ। ତାର ପୂର୍ବରୁ ସେ ଯେତେବେଳେ ଗାଡ଼ି ଆଲୁମିନିୟମ ବେଦାନ୍ତ ଭିତରେ ପଶିଥିଲା, ସେତେବେଳେ ତାର ନାଁ ଫେକ୍ ନାଁ ଦେଇଥିଲା, ଦୀପକ ସିଂ ବୋଲି ନାଁ ଦେଇ ସେ ନିଜର ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଡ୍ରାଇଭିଂ ଲାଇସେନ୍ସ ଫେକ୍ ଏବଂ କାଗଜପତ୍ର ସବୁ ଫେକ୍ କରି, ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଫେକ୍ କରିକିରି WB 35 3901 ଏଇ ନମ୍ବର ପ୍ଲେଟ୍ରେ ସେ ହେଉଛି ପଶି ଏ ଜିନିଷ ନେଇ ସେ ଯାଇଥିଲା। କିନ୍ତୁ ମାଲିକ ଯେହେତୁ 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଯେତେବେଳେ ଜିନିଷ ତାଙ୍କର ଯେଉଁ ଡେଷ୍ଟିନେସନରେ ପହଞ୍ଚିବା କଥା ହାୱଡ଼ାରେ, ଯେତେବେଳେ ନ ପହଞ୍ଚି ପାରିଲା, ତାପରେ ସେମାନେ 29 ତାରିଖ ଦିନ ଆମର ବଡ଼ମାଲ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ଯାହାର କେସ୍ ନମ୍ବର 145 ଅଣ୍ଡର ସେକ୍ସନ୍ 120B 407ରେ ଆମର କେସ୍ ହେଇଥିଲା। ଏବଂ ଏହାର ଆମେ ଛାନଭିନ ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଗାଡ଼ି ସହିତ ଜିନିଷ ମଧ୍ୟ ଏଇଟା ହାୱଡ଼ା ପାଖାପାଖି କୌଣସି ଜାଗାରେ ବର୍ତ୍ତମାନ ଅଛି। ସେଥିପାଇଁ ଗୋଟେ ଟିମ୍ ଆମର ଡିଆଇଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଆମେ ଗଢ଼ିଥିଲୁ, ଯେଉଁଥିରେ SDPO ଝାରସୁଗୁଡ଼ା ନିର୍ମଳ ମହାପାତ୍ର, ବଡ଼ମାଲ inspector, sub inspector PK Swain, cyber cell, ଏମାନଙ୍କର ମିଳିତ ଭାବରେ ସେମାନେ ଗୋଟେ ଟିମ୍ ଆମର କାଲି କାଲକାଟାରେ ଯାଇ ପହଞ୍ଚିଥିଲେ ଏବଂ ହାୱଡ଼ା ସିପିଂଙ୍କର ହେଉଛି ସହଯୋଗ ବଳରେ ଆମେ ସାଙ୍ଗ୍ରିଲା ସାଙ୍ଖରେଲ ପୋଲିସ ଷ୍ଟେସନ, ଯେଉଁଟା ହାୱଡ଼ାରେ ଅଛି, ସେଇ ଅଞ୍ଚଳରେ ଯେଉଁଟା ଧୁଲାଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଯେଉଁ ସମସ୍ତ ଚୋରି ଜିନିଷ, ଟ୍ରକ୍, ଯେଉଁ ଟ୍ରକ୍ର ରୂପ ଯାହା ପ୍ରଥମରେ ଥିଲା ଲୋଡ଼ ବେଳେ, ସେ ତାର ସାମ୍ନା ପଟର ରୂପ ସବୁ ଯାହା ଷ୍ଟିକରିଂ କରି ଚେଞ୍ଜ କରିଦେଇଥିଲା। ତ ସେ ଗାଡ଼ି, ଟ୍ରକ୍ ଏବଂ ବହୁ ପରିଶ୍ରମ ପରେ ମଧ୍ୟ ଡ୍ରାଇଭରକୁ ମଧ୍ୟ ଆମର ହେଉଛନ୍ତି ଆପ୍ରିହେଣ୍ଡ କରି ବର୍ତ୍ତମାନ ଆଣିକିରି ପହଞ୍ଚିଛନ୍ତି ଏବଂ ଟ୍ରକ୍ ବର୍ତ୍ତମାନ ଯେଉଁ ଲୋଡ଼ ଟ୍ରକ୍ ବର୍ତ୍ତମାନ ବାଟରେ ଅଛି, ଆସି ପହଞ୍ଚି ଯାଉଛି। ଏବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ଏ ଟୋଟାଲ ଯେତିକି ପ୍ରପର୍ଟି ରିକଭରି ହେଇଛି, ତା ଡିସ୍ପୋଜାଲ୍ ପାଇଁ ସେମାନେ କଟିଂ ଆରମ୍ଭ କରିଥିଲେ। ମାତ୍ର କାଲକାଟାରେ ବହୁତ ବର୍ଷା ହେଇଥିବାରୁ ସେମାନେ ଏହାକୁ ସହଜେ ଡିସ୍ପୋଜାଲ୍ କରିପାରିନାହାନ୍ତି।